ମୁଁ ହେଉଛି ଏ ଫିଲ୍ମରେ ଗୁଡ୍ଡୁ ଗ୍ୟାଙ୍ଗଷ୍ଟର, ଗୁଡୁର ମା, ଗ୍ୟାଙ୍ଗଷ୍ଟରର ବି ମା। କେତେବେଳେ ଗୁଡୁର ମା, କେତେବେଳେ ଗ୍ୟାଙ୍ଗଷ୍ଟରର ମା, କେତେବେଳେ ଗ୍ୟାଙ୍ଗଷ୍ଟରର ମା, କେତେବେଳେ ଗୁଡୁର ମା। ପ୍ରାଉଡ୍ ଫିଲ୍ ହେଉଛି, ନମ୍ରତାଙ୍କ ଭଏସ୍ ଦେଉଥିଲି, ନମ୍ରତାଙ୍କ ସହିତ ଅଭିନୟ କରିଛି, ଗୋଟେ ଡିଫରେଣ୍ଟ ଫିଲିଙ୍ଗସ୍। କିନ୍ତୁ ପ୍ରାୟତଃ ରଚନାଙ୍କ ପାଇଁ ମୁଁ ଏହା ଦିଏ ଯେ ଦର୍ଶକ ବନ୍ଧୁ ନମସ୍କାର, ଏଇ ହୋଲି ପର୍ବ ଆପଣଙ୍କ ପାଇଁ ଶୁଭମୟ ହଉ। ଆପଣମାନେ ଏଇ ହୋଲିକୁ ବହୁତ ସୁନ୍ଦର ଭାବରେ ସେଲିବ୍ରେଟ୍ କରନ୍ତୁ। ଏଇ ହୋଲି ଆପଣଙ୍କ ଜୀବନରେ ବହୁତ କିଛି ଖୁସି ଆଣିଦେଉ। ନମସ୍କାର। ମୋ ଘରକୁ ଯିଏ ଆସିବ ବା ମୋର ଯିଏ ମେହମାନ ହେବ, ସେ ନିଜକୁ ପ୍ରିପେୟାର କରିକି ଆସିବା ଦରକାର। ମୁଁ ରିଅଲ୍ ଲାଇଫ୍ରେ ବି ବହୁତ ଖୁଆଇଲା ବାଲା।
ପେଟ ଖାଲି କରିକି ଆସିବ।
ପେଟ ଖାଲି କରିକି ଆସିବ ଆଉ ପେଟ ଭର୍ତ୍ତି କରିବା ଦାୟିତ୍ୱ ମୋର। ବହୁତ ହି ପ୍ରାଉଡ୍ ଫିଲ୍ ହେଉଛି, କାହିଁକି ନା ମୁଁ ପରଦା ପଛରେ ବହୁତ ସିନେମାରେ ହିରୋଇନ୍ ମାନଙ୍କ ଭଏସ୍ ହେଇଥିଲି, ବହୁତ ସିନେମାରେ ହିରୋଇନ୍ ହେଇଥିଲି, କିନ୍ତୁ ପରଦା ଉପରେ ଅଭିନୟ କରିବାର ମୌକା ମୋତେ ଫର୍ଷ୍ଟ ଟାଇମ୍ କହିବାକୁ ଗଲେ ଅଶୋକ ପତି ହିଁ ଦେଇଥିଲେ। ଫିଲ୍ମ ଡ୍ରିମ୍ ଗର୍ଲ ଥିଲା ସବ୍ୟସାଚୀ ଆଉ ପ୍ରିୟାଙ୍କର। ସେଇ ସିନେମାଠୁ ମୁଁ ଗୁଡୁଚି ମୂଷା, ବିଲେଇ, କୁକୁଡ଼ା କ'ଣ କ'ଣ ହେଇକି ଥିଲି। ବର୍ତ୍ତମାନ ଏଇ ସିନେମାରେ ଗୁଡ୍ଡୁ ମାନେ ଫିଲ୍ମର ହିରୋ, ତାର ମା, ତ ଅବଭିୟସଲି ମୁଁ ହିରୋଇନ୍ ହେଲି ନା। ତ ମୁଁ ଯଦି ପୁଅଟା ଜନ୍ମ ନ କରିଥାନ୍ତି ତ କେମିତି ହେଇଥାନ୍ତା cinema? So thank you so much, Ashok, once again. Thank you, Pritam, ଯେ ମୋତେ ଭାବିଲ ଯେ ମୁଁ ଯୋଗ୍ୟ ଏଇ ସିନେମାରେ ଏଇ ଚରିତ୍ରକୁ କାନ୍ଧେଇ ପାରିବି ବୋଲି। ଆଉ ବହୁତ ପ୍ରାଉଡ୍ ଫିଲ୍ ହେଉଛି, ନମ୍ରତାଙ୍କ ଭଏସ୍ ଦେଉଥିଲି, ନମ୍ରତାଙ୍କ ସହିତ ଅଭିନୟ କରିଛି, ଗୋଟେ ଡିଫରେଣ୍ଟ ଫିଲିଙ୍ଗସ୍, ମାନେ ୱାର୍ଡ଼ସରେ ଇଏ କରିହେବନି, ବ୍ୟକ୍ତ କରିହେବନି। I am so much excited.
ଯଦି
Holi ସମୟ, ପୁଣି ଗୁଡ୍ଡୁ ଗ୍ୟାଙ୍ଗଷ୍ଟରର ନାଁଟା ରିଭିଲ୍ ହେଇଛି।
ଆଚ୍ଛା, ଅପା, ଗୋଟେ କଥା, ରଚନା ମ୍ୟାମକୁ ଆମେ ସମସ୍ତେ ଏବେ ବି ମିସ୍ କରୁଛେ। ଆପଣ ତାଙ୍କର ବହୁ ଗୁଡ଼ିଏ ସିନେମାରେ ଭଏସ୍ ଦେଇଛନ୍ତି। ଆଚ୍ଛା, ସେଇ ଭଏସ୍ରେ, ରଚନା ମ୍ୟାମଙ୍କ ଭଏସ୍ରେ ହୋଲି ୱିଶ୍ କରିବେ ଦର୍ଶକ।
ରଚନା ମ୍ୟାମ୍ଙ୍କ ଭଏସ୍ ମୋରି ହିଁ ଭଏସ୍, କାହିଁକି ନା 30 ବର୍ଷ ତଳର ସେ ଭଏସ୍, ବର୍ତ୍ତମାନ 30 ବର୍ଷ ଭିତରେ ବୟସ ଆଗକୁ ବଢ଼ିଲାଣି, ଭଏସ୍ର କାମର ବି ବହୁତ, ଭଏସ୍କୁ ବି ଇଏ ହେଲାଣି, ତ ଭଏସ୍ ସେମ୍ ଭଏସ୍ ଆସିବନି। କିନ୍ତୁ ପ୍ରାୟତଃ ରଚନାଙ୍କ ପାଇଁ ମୁଁ ଏହା ଦିଏ ଯେ ଦର୍ଶକ ବନ୍ଧୁ ନମସ୍କାର, ଏଇ ହୋଲି ପର୍ବ ଆପଣଙ୍କ ପାଇଁ ଶୁଭମୟ ହଉ। ଆପଣମାନେ ଏଇ ହୋଲିକୁ ବହୁତ ସୁନ୍ଦର ଭାବରେ ସେଲିବ୍ରେଟ୍ କରନ୍ତୁ। ଏଇ ହୋଲି ଆପଣଙ୍କ ଜୀବନରେ ବହୁତ କିଛି ଖୁସି ଆଣିଦେଉ। ନମସ୍କାର।
ଆଚ୍ଛା, ଆପଣଙ୍କର କ୍ୟାରେକ୍ଟର କ'ଣ କହିବେ? କ୍ୟାରେକ୍ଟର କେମିତି କ'ଣ?
ମୁଁ ହେଉଛି ଏ ଫିଲ୍ମରେ ଗୁଡ୍ଡୁ ଗ୍ୟାଙ୍ଗଷ୍ଟର, ଗୁଡୁର ମା, ଗ୍ୟାଙ୍ଗଷ୍ଟରର ବି ମା। କେତେବେଳେ ଗୁଡୁର ମା, କେତେବେଳେ ଗ୍ୟାଙ୍ଗଷ୍ଟରର ମା, କେତେବେଳେ ଗ୍ୟାଙ୍ଗଷ୍ଟରର ମା, କେତେବେଳେ ଗୁଡୁର ମା। ତ ସେ ସବୁ କିଛି ଆପଣ ଜାଣିପାରିବେ ସିନେମା ରିଲିଜ୍ ହେଲା ପରେ।
ଆଚ୍ଛା, ଏଇ ଗୁଡ୍ଡୁ ଗ୍ୟାଙ୍ଗଷ୍ଟର ଭିତରେ ଆପଣ କନଫ୍ୟୁଜ ହେଇଯାଉନାହାନ୍ତି କାହାର?
ହଁ, ସେଇଟା ତ କଥା। ମୁଁ ବି ଜାଣିପାରୁନି ମୋ ପୁଅ କିଏ, ଗ୍ୟାଙ୍ଗଷ୍ଟର କିଏ, ଗ୍ୟାଙ୍ଗଷ୍ଟର ମୋ ପୁଅ କି ଗୁଡ୍ଡୁ ମୋ ପୁଅ। ବହୁତ ଅସୁବିଧା କଥା ହେଇଛି, ଆମେ ବହୁତ ହଇରାଣ ହେଇଛୁ। ମୋ ପୁଅ ଗୋଟେ ନମ୍ବର ୱାନ୍ ବାଳୁଙ୍ଗା ହେଇଛି, ଆଉ ମୁଁ ତାକୁ ଖୁଆଇ ଖୁଆଇକି ମୋ ଭଳିଆ, ମୋ ସାଇଜ୍ ନୁହଁ, ମୋ ଠାରୁ ବି ବଳକା ସାଇଜ୍ କରେଇଛି। ସୋ ତେଣୁ ମୋ ଘରକୁ ଯିଏ ଆସିବ ବା ମୋର ଯିଏ ମେହମାନ ହେବ, ସେ ନିଜକୁ ପ୍ରିପେୟାର କରିକି ଆସିବା ଦରକାର। ମୁଁ ରିଅଲ୍ ଲାଇଫ୍ରେ ବି ବହୁତ ଖୁଆଇଲା ବାଲା।
ପେଟ ଖାଲି କରିକି ଆସିବ।
ପେଟ ଖାଲି କରିକି ଆସିବ ଆଉ ପେଟ ଭର୍ତ୍ତି କରିବା ଦାୟିତ୍ୱ ମୋର।
ଆଚ୍ଛା, ମୁନ୍ନା ଭାଇଙ୍କ ବିଷୟରେ କ'ଣ କହିବେ? ଆପଣଙ୍କର ତ
ମୁନ୍ନା ଭାଇ ସଚ୍ ଅ ୱଣ୍ଡରଫୁଲ୍ ପର୍ସନ୍, ବହୁତ ହି କେୟାରିଂ। ସେବେ ଯେମିତି ଥିଲେ ଏବେ ବି ସେମିତି। ମୁଁ କହୁଛି, ସେତେବେଳେ ମୁଁ ଡବିଂ କରିବାକୁ ଯାଏ ବି ସେ ଯେମିତି କେୟାରିଂ ଥିଲେ, ଏବେ ତାଙ୍କ ସହିତ ଅଭିନୟ କଲାବେଳକୁ ବି ମୁଁ ଦେଖୁଛି ଅନ୍ୟମାନେ କୋ ଆର୍ଟିଷ୍ଟମାନଙ୍କ ସହିତ ଭେରି କେୟାରିଂ ପର୍ସନ୍। ଆଉ କୁହନ୍ତି ନା, ସମୟ ଅନୁସାରେ, କାମ ଅନୁସାରେ, ବୟସ ଅନୁସାରେ ମଣିଷର ଆହୁରି ପରିବ୍ୟାପ୍ତ ଘଟେ, ଯେଉଁଟାକି ମୁନ୍ନା ଭାଇନାଙ୍କ କ୍ଷେତ୍ରରେ ଘଟିଛି।
ଗୌତମୀ ବୁମ୍ ପାଖକୁ ଦିଅ।
ଆହୁରି ସେ ମାର୍ଜିତ, ଆହୁରି ବହୁତ ଭଲ ହେଇଯାଇଛନ୍ତି, ଆହୁରି ଭଲ ହେଇଯାଇଛନ୍ତି।
ଆନାସ୍ମିସ୍ ପ୍ରଡକ୍ସନ ପ୍ରୀତମ ଯିଏ, ତାଙ୍କ ବିଷୟରେ କ'ଣ କହିବେ?
Anashmis Production is such a lovely production house, କାହିଁକିନା ଦ ପ୍ରଡ୍ୟୁସର ନିଜେ ଜଣେ ବହୁତ ହି ୟଙ୍ଗ ପର୍ସନ୍, ବହୁତ ହି ଡାଇନାମିକ୍ ପର୍ସନ୍
କାହିଁ ମୁହଁ।
ଗୌତମୀ, ଗୌତମୀ, ବୁମ୍ ଗଲା।
ପ୍ରୀତମ, ଯିଏକି ଆଗରୁ କରିଥିଲେ ଶେଷ ରାତି, ସମସ୍ତଙ୍କୁ ବହୁତ ପସନ୍ଦ ଆସିଥିଲା।
ତଳକୁ, ତଳକୁ, ତଳକୁ।
ସେମିତି ଏଇଟା ତାଙ୍କର ଗୋଟେ ବହୁତ ବଡ଼ ଇନିସିଏଟିଭ୍। 70 mmର ସିନେମା ବହୁତ ବର୍ଷ ପରେ ଓଡ଼ିଶାରେ ମେକିଂ ହେଲା। So all my best wishes to Anashmis Production.
Thank you.